ଏଇ ମୋବାଇଲର ପରିଣାମ ସ୍ୱରୂପ around 10 to 15% of the ପିଲା ଯେଉଁମାନେ ସ୍କୁଲରେ ଚଷମା ପିନ୍ଧିକି ଆସୁଛନ୍ତି। ଆମ ସମୟରେ ଅପ୍ ଟୁ ହାଇସ୍କୁଲ ପର୍ଯ୍ୟନ୍ତ ଗୋଟେ ବି ପିଲା ମୁଁ ଦେଖିନି ଯିଏ ଚଷମା ପିନ୍ଧିଥିବ। ହେଲେ ଆମେ ଦେଖନ୍ତୁ, ଯେକୌଣସି ପିଲାକୁ ଏଜ୍ ଏ ପ୍ୟାରେଣ୍ଟସ୍ ତାକୁ ବଢ଼ାଇବା ପାଇଁ ଆମର ଯେଉଁ ତିନୋଟି ମେନ୍ କର୍ତ୍ତବ୍ୟ ବା ମାଇଲଷ୍ଟୋନ୍ ବା ଯେଉଁ ଆମର ମେନ୍ ଜିନିଷ ରହିଛି, ତାକୁ କୁହାଯାଉଛି ଆପଣ ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ବୌଦ୍ଧିକ ବିକାଶ। ଏଇ ତିନିଟି ବିକାଶ ଠିକ୍ ଭାବରେ ହେବା ଦରକାର ଅଛି। କିନ୍ତୁ ଆମେ କ'ଣ କରୁଛେ ଦେଖନ୍ତୁ, ମାନସିକ ବିକାଶକୁ ରେଷ୍ଟ୍ରିକ୍ସନ୍ କରିଦେଲେ ମାନସିକ ଅବସ୍ଥାକୁ ଗୋଟେ ଛୋଟ ମୋବାଇଲ ସ୍କ୍ରିନ୍ ଭିତରେ। ଶାରୀରିକ ବିକାଶଟା ଖାଲି ତାର ହେଲା, କାରଣ ସେ ଗଦାଏ ଖାଇଲା, ଏଇଥିପାଇଁ ଯେ ମୋବାଇଲ ଦେଖି ଦେଖି ସେ ଗିଳି ଦେଉଛି। ଏବଂ ବୌଦ୍ଧିକ ବିକାଶ ଟୋଟାଲ ନାହିଁ, କାରଣ no exposure, nothing social culture ଆଉ ଆମର କର୍ଟସି ମେନର୍, କ'ଣ କରିବା ଦରକାର, ଗୁରୁଜନମାନଙ୍କୁ କେମିତି ରେସ୍ପେକ୍ଟ ଦେଖାଇବା ଦରକାର, ବାପା ମାଆଙ୍କୁ ଟିକେ ପ୍ରଣାମ କରିବା ଦରକାର, ଏସବୁ ଜିନିଷ ସମୁଦାୟ ଭାବରେ ଜିରୋ। ଆମେ ନା ତାଙ୍କୁ ଟ୍ରେନିଂ ଦେଉଛେ, ନା ତାଙ୍କଠୁ ଆଦାୟ କରୁଛେ। ତେଣୁ କୁହାଯାଏ, ଯଦି ଆମେ ବୌଦ୍ଧିକ ବିକାଶଟି ନ କରାଇ ପାରିବା ବର୍ତ୍ତମାନ ଏତେ କ୍ରିଟିକାଲ ସୋସାଇଟିରେ, ଆପଣମାନେ କୁହନ୍ତୁ ଯେ ଗୋଟେ 100 ଟଙ୍କା ରୋଜଗାର କରିବା କେତେ କଷ୍ଟ। ଆଉ ସେଇ ପରିସ୍ଥିତିରେ ଯଦି ଆମେ ପିଲାକୁ ବୌଦ୍ଧିକ ବିକାଶଟା ଠିକ୍ ନ କରିବା, ତାହେଲେ ସୋସାଇଟିରେ ଏତେ ଗ୍ଲୋବାଲାଇଜେସନ୍ ହେଇଯିବାରୁ ଚାରିଆଡ଼େ ନେଟୱାର୍କିଂ ହେଇଯାଇଛି। ଆମେ ସେ ନେଟୱାର୍କିଂରେ ସେ ରହିବ କେମିତି? ସେ ତ ମୋବାଇଲ ସ୍କ୍ରିନ୍ ଭିତରେ ରହିଯାଉଛି। ତାକୁ ଛାଡ଼ିଦେଲେ ତାର ପ୍ରଭାବ ଯେଉଁ କଥା କହିଲେ ଯେ ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିଜର୍ଡର, ଯେଉଁଥିରେ ପିଲାମାନେ ହାଇପର ଆକ୍ଟିଭ୍ ହେବେ, କୌଣସି କାହାର କଥା ଶୁଣିବେନି, ଏଠି ସେଠି ବସିଥିବେ, ନିଜ ଦୁନିଆରେ ସେମାନେ ନିଜେ ରହିଥିବେ। ଇଏ ହେଲା ଏକ। ଦୁଇରେ ତାକୁ ନେଇକି ପିଲାମାନଙ୍କ ମଧ୍ୟରେ ବହୁତ ଏଗ୍ରେସିଭ୍ ବିହେଭିଅର ଗ୍ରାଜୁଆଲି ଦେଖାଯାଉଛି। ସେମାନେ ବହୁତ ଆଟାକିଂ ହେଇଯାଉଛନ୍ତି ବେଳେବେଳେ। ଏସବୁର କାରଣ କ'ଣ ଦେଖିବେ ଆପଣ, ଅଧିକାଂଶ ଗେମ୍ ଦେଖିଥିବେ ସବୁ ଫାୟାରିଂ ରିଲେଟେଡ୍, ମର୍ଡ଼ର, ମାଡ଼, ଛୁରୀ, ବନ୍ଧୁକ, ଏଇସବୁରେ ନେଇକି। ଯେତେ ଦେଖନ୍ତୁ ଗେମ୍ ଆପଣ ଦେଖିବେ, ସବୁଗୁଡ଼ା ସବୁ ମାନେ ସବୁ ଏଗ୍ରେସିଭ୍। ତେଣୁ ତାଙ୍କ ମନରେ ସେ ଏତେ କୋମଳମତି ମନରେ ସେଇ ସବୁ ଜିନିଷ ଗୁଡ଼ା ଧୀରେ ଧୀରେ ସୃଷ୍ଟି ହେଉଛି। ଏବଂ ସେମାନେ ବିଭିନ୍ନ ପ୍ରକାର କାର୍ଟୁନ୍ ଦେଖିକି, ବିଭିନ୍ନ ପ୍ରକାର ଗେଜେଟ୍ ଦେଖିକି, ଦେଖିଲେ କି ସିଏ ଡୋରେମନ୍ ଉଡ଼ି ଯାଉଛି, ଇଏ ଉଡ଼ି ଯାଉଛି, ଏମିତି କଲେ ଫଟକିନା ପହଞ୍ଚି ଯାଉଛି। ତ ତାଙ୍କର ଯେଉଁ ଏଇ ମନୋବୃତ୍ତିଟା ସୃଷ୍ଟି ହେଉଛି, ସେମାନେ କ'ଣ କରୁଛନ୍ତି ନା ସେ ଧୀରେ ଧୀରେ their world is confined to this cartoon world. ସେମାନେ କାର୍ଟୁନ୍ ଭଳିଆ ନିଜକୁ ନିଜେ ବିହେଭ୍ କରୁଛନ୍ତି ଏବଂ ଗେମ୍ ଖେଳିବେ। ଆପଣମାନେ ଦେଖିଥିବେ କେତେ କିଛି ଯେଉଁ ଡେଞ୍ଜରସ୍ ଗେମ୍ ଅଛି, ଫ୍ରି ଫାୟାର, ଏମିତି କିଛି ଗେମ୍ ଅଛି, ଯେଉଁମାନେ ଆପଣ ପେପରରେ ବି ଦେଖୁଥିବେ ଯେ ବଡ଼ ବଡ଼ ପିଲାମାନେ ମଧ୍ୟ ସେଥିରେ ଆକ୍ରାନ୍ତ ହେଇକି ତାଙ୍କର ମାନେ କାହାକୁ କିଏ ତାର ଜେଜେବାପାଙ୍କୁ ମାରିଲାଣି, କିଏ ତା ମାଆର ପଇସା ସବୁ ନେଇଗଲାଣି, କିଏ ଗହଣା ବିକିଲାଣି, କିଏ କିମ୍ବା କାହାର ATM use କରି ତା ଗ୍ରାଣ୍ଡ ଫାଦରଙ୍କର ପଇସା ସବୁ ସଫା କରିଦେଲାଣି। ତ ଏଇ ପ୍ରକାର ଯେଉଁ ଭୟାବହତା ଆସୁଛି, these are all due to mobile and bad thing for the society. ଭବିଷ୍ୟତ ଆମ ପାଇଁ ବିଶେଷ ଭଲ ଦେଖାଯାଉନି ଯେ ପର୍ଯ୍ୟନ୍ତ ଆମେ ପ୍ୟାରେଣ୍ଟସ୍ ମାନେ ନିଜେ ନ ସୁଧୁରିଛେ। ତେଣୁ ଏଇସବୁ ବିହେଭିଅର ଯେଉଁ ଆସୁଛି, ୟାର ଇମ୍ପାକ୍ଟ ଆଖି ଉପରେ ପଡ଼ୁଛି ଏବଂ ବ୍ରେନ୍ ଉପରେ ପଡ଼ୁଛି ଏବଂ ତାର ଭୟାବହତା ଏଇସବୁ ପରିଣାମ ହେଇକି ଆମ ସାମ୍ନାରେ ଆସୁଛି। ଏବଂ ଦେଖନ୍ତୁ, ଗୋଟେ ପିଲା ଯଦି 3 ବର୍ଷ 4 ବର୍ଷରେ ତାର ପିଅର ଗ୍ରୁପ୍ସଠୁ ପଛରେ ରହିଯାଉଛି ଏବଂ ପ୍ୟାରେଣ୍ଟସ୍ ତଥାପି ଆଶ୍ୱାସନା ଭାବୁଛି ଯେ ନାଇଁ, ମୋ ପିଲା ତ ସବୁ କରିପାରୁଛି, ଶୁଣୁଛି, ଗୀତ କହିଲେ ନାଚୁଛି, ତାହେଲେ କେମିତି ହେବା? ତ ଅନ୍ୟ ପିଲା ସେତିକି କରିବା ପରେ ମଧ୍ୟ ଆଉ ଏକ୍ସଟ୍ରା କରୁଛି, ମୋ ପିଲା ତ ସେତିକି ପଛରେ ଅଛି। ତ ଏଇ କଣ୍ଟେକ୍ସଟରେ ଆମେ ତାଠୁ ପଛରେ ରହିଯାଉଛେ। ତେଣୁ ଏଇ ଜିନିଷକୁ ଆମେ ଧ୍ୟାନ ବହୁତ ଆର୍ଲି ଷ୍ଟେଜରୁ ଡିଟେକ୍ସନ୍ କରିବା ଦରକାର। ଏବଂ ଯଦି କୌଣସି ଡାକ୍ତର ବା କୌଣସି ସ୍ୱାସ୍ଥ୍ୟକର୍ମୀ ଯଦି କହୁଛନ୍ତି ଯେ ପିଲା ଟିକେ ଆପଣଙ୍କର ଆବନର୍ମାଲ୍ ଅଛି, ତାଙ୍କୁ ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଖରାପରେ ନେଉଛନ୍ତି, ଡାକ୍ତର ବୋଧେ ଜାଣିପାରୁନାହାନ୍ତି, ମୋ ପିଲା ଗୋଟେ କ୍ରିଟିସାଇଜ୍ କରିଦେଲେ। ଆରେ ଭାଇ, ସିଏ କ'ଣ? ସିଏ ତାଙ୍କର ସେ ପାଠ ପଢ଼ିଛନ୍ତି, ସିଏ ଆପଣଙ୍କୁ ସେତେ ସତର୍କ କରାଇଲେ, ସେଥିରେ ତାଙ୍କର କୌଣସି ସ୍ୱାର୍ଥ ନାହିଁ। ତ ତାକୁ ଆମେ ଯଦି ନେଗେଟିଭରେ ନେବା, ତାହେଲେ କେମିତି ଆମେ ଗେନ୍ କେମିତି କରିବା? ଯେଉଁଟା ଭଲ ଜିନିଷ ଯଦି ଆମେ ତାକୁ ଗ୍ରହଣ କରିପାରିବା, ତାହେଲେ ସିନା ଆମର ବେନିଫିଟ୍ ହେବ। ଆମେ ଯଦି ଅନ୍ୟ ନାଇଁ ନା, ସେ ଜାଣିନାହାନ୍ତି, ସେ ଯାହା ହେଲେ କହିଦେଉଛି, ମୋ ପିଲା ତ ପୁରା ଠିକ୍ ଅଛି। 30-40% ପେସେଣ୍ଟ ଆଜ୍ଞା ସେମିତି କରିକି ନିଜର ସମୟଟାକୁ ନଷ୍ଟ କରୁଛନ୍ତି ଏବଂ ପିଲାର ଖରାପ ଆଡ଼କୁ ଯିବା ପାଇଁ ସିଏ ଆହୁରି ବାଟ ବାହାର କରୁଛନ୍ତି। ଆଜିକାଲି ତ ସବୁ ଯୌଥ ପରିବାର ନାହିଁ, ସିଙ୍ଗଲ ପରିବାର, ଜଣେ ବାପା ଜଣେ ମା। ତାହେଲେ ସେ ପିଲାକୁ କ'ଣ କରିବାକୁ ପଡ଼ିବ? ତା ମଧ୍ୟରେ ମଧ୍ୟ ଆମକୁ ସମୟ କାଢ଼ିବାକୁ ପଡ଼ିବ। ବାପା ଯେତେବେଳେ ଆସୁଛନ୍ତି, ଯେତେ ଥକିଥିଲେ ମଧ୍ୟ ପିଲା ସହିତ ଟିକେ ଅଧଘଣ୍ଟେ ଖେଳିବାର ଅଛି, ତା ସହିତ ଗପ କରିବାର ଅଛି, ତାକୁ ଟିକେ ବାହାରେ ବୁଲେଇବାର ଅଛି। ମା ତାର ଯେତେ ସମୟ ପାଉଛି, ପିଲା ସମୟ ଟିକେ ଖେଳିବାର ଅଛି, ତିନି ଜଣ ମିଶିକି ବସିବାର ଅଛି। କେତେବେଳେ ଯେତେବେଳେ ସମୟ ପାଉଛନ୍ତି, ଟିକେ ପାର୍କକୁ ଯାଆନ୍ତୁ, ଅନ୍ୟ ପିଲାମାନଙ୍କ ସହିତ ମିଶାନ୍ତୁ, ପଡ଼ିଶା ଘରେ ଯେଉଁ ପିଲା ଅଛନ୍ତି, ବାହାରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କ ସହିତ ଖେଳିବାକୁ ଦିଅନ୍ତୁ। ପ୍ରତି କଥାରେ ପିଲାକୁ ରେଷ୍ଟ୍ରିକ୍ସନ୍ କରନ୍ତୁନି, କାରଣ ଯେତେ ଆମେ ରେଷ୍ଟ୍ରିକ୍ସନ୍ କରିବା, ତାର ଏକ୍ସପ୍ରେସନ୍ଟାକୁ ଆମେ ପ୍ରକାରାନ୍ତରରେ ବନ୍ଦ କରିଦେଉଛେ କହିଲେ ଚଳେ। ତେଣୁ ତାକୁ ପଡ଼ୁ, ସେ ବାଡ଼ିରେ ପଡ଼ୁ, ଧୂଳିରେ ପଡ଼ୁ, ନା ଖଣ୍ଡିଆ ଖାବଡ଼ା ହେଉ, କିନ୍ତୁ ତାଙ୍କର ଏକ୍ସପ୍ରେସନ୍ଟାକୁ ବନ୍ଦ କରନ୍ତୁନି। ଯଦି ସେଇଟା ହୁଏ, ତାହେଲେ ସେଥିରୁ ସେ ରକ୍ଷା ପାଇବା, କାରଣ ତା ପାଇଁ ଟ୍ରିଟମେଣ୍ଟ ଅଛି। ଖଣ୍ଡିଆ ହେଲେ ତା ପାଇଁ ଟ୍ରିଟମେଣ୍ଟ ଅଛି, ପଡ଼ିଗଲେ ତା ପାଇଁ ଟ୍ରିଟମେଣ୍ଟ ଅଛି, ଥଣ୍ଡା ହେଇଗଲେ ତା ପାଇଁ ଟ୍ରିଟମେଣ୍ଟ ଅଛି। କିନ୍ତୁ ତା ଦ୍ୱାରା ଯଦି ରେଷ୍ଟ୍ରିକ୍ସନ୍ ହେଇଗଲା, ବୌଦ୍ଧିକ ବିକାଶ ଏବଂ ମାନସିକ ବିକାଶଟି ଠିକ୍ ଭାବରେ ହେଇନପାରିଲା, ତା ପାଇଁ ଟ୍ରିଟମେଣ୍ଟ ଆଜ୍ଞା ବହୁତ ଡିଫିକଲ୍ଟ। ତେଣୁ ଏଇ କଣ୍ଟେକ୍ସଟରେ ମୁଁ କହିବି, ଯେଉଁଟା ଟ୍ରିଟମେଣ୍ଟ ହେଇପାରିବ ତାକୁ ଧ୍ୟାନ ଦିଅନ୍ତୁ। ଏବଂ ଆଉ ଗୋଟେ କଥା, ପିଲାମାନଙ୍କର ଖାଇବାକୁ ନେଇ ଯେଉଁ ରହିଛି, ପିଲା ନ ଖାଇଲେ, ପତଳା ହେଲେ କେବେ ନା କେବେ ସେ ୱେଟ୍ ଗେନ୍ କରିଯିବ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଯଦି ତାର ବ୍ରେନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଲା, ବ୍ରେନ୍ ଯଦି ଡେଭଲପମେଣ୍ଟ ଠିକ୍ ନହେଲା ଆଜ୍ଞା, ତାକୁ ଆଉ କୌଣସି ଉପାୟ କରାଯାଇପାରିବ ନାହିଁ। ତେଣୁ ଏଜୁକେଟେଡ୍ ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଏନକାଉଣ୍ଟର କରୁଛେ।
ସେମାନଙ୍କୁ ମୁଁ କହିବି ଯେ ଆପଣମାନେ ପିଲାକୁ ବଢ଼ାଇବା ପାଇଁ ଯେଉଁ ପ୍ରୋସେସ୍ ଅଛି, ଏତେ ସମୟ ଆମେ ହ୍ୱାଟ୍ସଆପ୍ରେ ଚାଟିଂ କରୁଛେ, ଫେସବୁକ୍ରେ ଦେଖୁଛେ, ବିଭିନ୍ନ ମୋବାଇଲ ଦେଖୁଛେ, ତ ଆପଣ ଅଧଘଣ୍ଟା ଟାଇମ୍ ନିଜ ପିଲାକୁ କେମିତି ବଢ଼ାଇବାକୁ ପଡ଼େ ତାକୁ ଦେଖନ୍ତୁ, ଟିକେ ପଢ଼ନ୍ତୁ। ଆଉ I think ସମସ୍ତେ ସେଇଟା ଜାଣିପାରିବେ। ପିଲାର ଖାଇବା ପାଇଁ କ'ଣ ପ୍ରୋସେସ୍ ଅଛି, ମାଆ ମାନେ ଟିକେ ଦେଖନ୍ତୁ, ପଢ଼ନ୍ତୁ, ସେଇ ରିଲେଟେଡ଼ ଜିନିଷ ଟିକେ ଜ୍ଞାନ ଆହରଣ କରନ୍ତୁ। କାରଣ ଜୀବନରେ ଏଇ ପ୍ରକାର ସୁଯୋଗ ଆମକୁ ଆସିବନି। ମାତ୍ର ଗୋଟେ ପିଲା କିମ୍ବା ଦୁଇଟା ପିଲାକୁ ବଢ଼ାଇବାର ଅଛି। ସେ ପିଲାକୁ ବଢ଼ାଇବା ପାଇଁ ଯେଉଁ ପ୍ରୋସେସ୍, ତାକୁ ଆମକୁ କିଛିଟା ଶିଖିବାକୁ ପଡ଼ିବ। ତେଣୁ ତାର ଯେଉଁ ଯେଉଁ ଜିନିଷ ଗୁଡ଼ା ପିଲା ବଢ଼ିବା ପାଇଁ ଦରକାର ଅଛି, ପ୍ୟାରେଣ୍ଟସ୍ ସବୁ ଗୁଡ଼ା କାମ ରୋଲ୍ ମଡ଼େଲ୍ କରିବାକୁ ପଡ଼ିବ। ଜେଜେ ବାବା ଗପ କହିବାକୁ ପଡ଼ିବ, ଆଈମା ହେଇକି ଗପ କହିବାକୁ ପଡ଼ିବ, ପିଲାକୁ ଗେଲ କରିବାକୁ ପଡ଼ିବ, ବାପା ହେଇକି ଶାସନ କରିବାକୁ ପଡ଼ିବ, ଅନ୍ୟ ଘରକୁ ଛାଡ଼ିବାକୁ ପଡ଼ିବ, ଛୋଟ ପିଲା ତା ସହିତ ଖେଳିବାକୁ ପଡ଼ିବ। All the role models of the family ପିଲା ପାଇଁ ଯାହା ଦରକାର ଅଛି, ଏଜ୍ ଏ ପ୍ୟାରେଣ୍ଟ ସେଇଟା ସବୁ ପ୍ଲେ କରିବା ଦରକାର ଅଛି, ତା ସହିତ ଖେଳିବା ଦରକାର ଅଛି। ଏବଂ କ'ଣ କଲେ ପିଲା ଯେମିତି ଡେଭିଏଟେଡ଼ ଫ୍ରମ୍ the electronics ଗେଜେଟ୍ରୁ ଆସିକି, ମୁଁ ମୋର ସୁବିଧା ପାଇଁ ତାକୁ ଛାଡ଼ିଦେଇକି ମୁଁ ମୋ ଲ୍ୟାପଟପ୍ ନ ପାଇଲି, ପିଲାକୁ ଗୋଟେ ଲ୍ୟାପଟପ୍ ଦେଲି, ସେଇଥିରୁ ଆମକୁ ନିଜକୁ ବାହାର କରିବାକୁ ପଡ଼ିବ। ତାହେଲେ ଯେ ଏଥିରୁ ଆମେ ରକ୍ଷା ପାଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।